ଆମେ ଅଧିକାଂଶ ସମୟରେ ଭାବୁ ସିଏ ବହୁତ ବଡ଼ ଘର ପିଲା, ତା ଘର ବ୍ୟାଙ୍କ ବାଲାନ୍ସ ବହୁତ, ଇନକମ୍ ଷ୍ଟାଟସ୍, ସେ ଦେଖିବା ପାଇଁ ବହୁତ ଭଲ ଅଛି, ତା'ର ସ୍କିନ୍, ତା'ର ମାନେ ପ୍ରତିଟି ଜିନିଷ, ତାପରେ ସେ ଚାହିଁଲେ ପସିବୁଲ୍ କରିପାରିବ। କିନ୍ତୁ ସାଙ୍ଗମାନେ, କେବେ ବି ନିଜକୁ କମଜୋରି ଭାବନ୍ତୁନି, କେବେ ନିଜକୁ ୱିକନେସ୍ ଭାବନ୍ତୁନି। Everything is possible in our society. ଆପଣ ଚାହିଁଲେ ବହୁତ କିଛି କରିପାରିବେ, ବହୁତ କିଛି। କାହିଁକି ଆମ ଦ୍ୱାରା ହେବନି? ସେ କରିପାରୁଛି, ଆମେ କାହିଁକି କରିପାରିବୁନି? ଯେଉଁମାନେ ଏସବୁ ଭାବନ୍ତି, ନେଗେଟିଭ୍ ଥିଙ୍କିଙ୍ଗ କରନ୍ତି ଯେଉଁମାନେ, ମୁଁ ସେଇମାନଙ୍କ ପାଇଁ ଡେଡ଼ିକେଟ୍ କରି ଗୋଟେ ଜିନିଷ କହୁଛି, ତାଙ୍କୁ ହିଁ କେବଳ ସ୍ପେଶାଲି ତାଙ୍କ ପାଇଁ କହୁଛି ମୁଁ। ଭାବିବା କମ୍ କରନ୍ତୁ, କାମରେ ଅଧିକା କରନ୍ତୁ। ଆପଣ ଯେଉଁଟା ଭାବୁଛନ୍ତି ସେଇଟାକୁ ନିଜ ଭିତରେ ଜାକିକି ରଖନ୍ତୁ, ଆଉ ଯେଉଁଟା ଭାବୁଛନ୍ତି ସେଇଟା ଡାଇରେକ୍ଟଲି କାମଟା କରନ୍ତୁ, ଡାଇରେକ୍ଟ ତା ଉପରେ ଆକ୍ସନ୍ ନିଅନ୍ତୁ। ଯେଉଁମାନେ ଭାବନ୍ତି ଅଧିକା, କରନ୍ତି କମ୍, ସେମାନେ କେବଳ ଭାବନ୍ତି ଏଇଟା ହେଇପାରିବନି ଆମ ଦ୍ୱାରା, ସେଇଟା ହେବନି, ସେଇଟା କରିପାରିବୁନି। କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ। ନିଜର ଚେଷ୍ଟା, ନିଜର ମନୋବଳ ଦୃଢ଼ ଥିବା ଦରକାର, ସବୁ ହେଇପାରିବ। ଏଇ ଆମେ ହିଁ ଦୁନିଆରେ ସବୁ କିଛି କରିପାରିବୁ। ଚାହିଁବା, ନିଜ ଭିତରେ କନଫିଡେନ୍ସ, ଯେଉଁଟା କୁହନ୍ତି ନା ସେଲ୍ଫ କନଫିଡେନ୍ସ, ସେଇଟାକୁ ହାଇ କରନ୍ତୁ, କେବେ ନା କେବେ ଗୋଟେ ସକ୍ସେସ୍ ହେଇଯିବ। ଯେଉଁଟା ହେଉନି, ହାରି ଯାଉଛନ୍ତି, ବାରମ୍ବାର ଟ୍ରାଏ କରନ୍ତୁ, ବାରମ୍ବାର ଟ୍ରାଏ କରନ୍ତୁ, ଯେତେ ପର୍ଯ୍ୟନ୍ତ ହେଇନି ସେତେ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଦେଖିବେ କେବେ ନା କେବେ ନ ହେବା ଜିନିଷ ବି ନା ସଫଳତାର ପରିଚୟ ଦେବ। ଗୋଟେ କଥା ମନେ ରଖିବେ, ଯେଉଁ ଜିନିଷଟା ଆପଣ ହାରୁଥିବେ ନା, ସେ ହାରିବା ଭିତରେ ହିଁ ଜିତିବାଟା ଥାଏ ଲୁଚିକି। ଆପଣ ଚେଷ୍ଟା କରିଚାଲନ୍ତୁ, ଚେଷ୍ଟା ପରେ ଚେଷ୍ଟା, ଯେତେ ପର୍ଯ୍ୟନ୍ତ ହେଇନି ଚେଷ୍ଟା କରିଚାଲନ୍ତୁ, କେବେ ନା କେବେ ଦେଖିବେ ଅନପସିବୁଲଟାକୁ ପସିବୁଲ୍ ହେଇଯିବ। ଏଇ ଆମେ ହାରିବା ଆଉ ଜିତିବାକୁ ନେଇକି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟା ଆପଣଙ୍କୁ ଦେଉଛି, ବୁଝି ଭାବୁଛି, ଆଶା କରୁଛି ବୁଝିପାରିବେ। ଛୋଟ ଯେତେବେଳେ ଆମେ ଥିଲୁ, 6 ଇୟର୍ସ, 7 ଇୟର୍ସ ଯେତେବେଳେ ଥିଲୁ, ଗୋଟେ କଥା ଆପଣମାନେ ଜାଣିଥିବେ, ସାଇକେଲ ଚଲା କେମିତି ଶିଖୁ? ପ୍ରଥମ ଯେତେବେଳେ ସାଇକେଲ ଚଲା ଶିଖୁଥିଲୁ, ଆଣ୍ଠୁ ଛାଡ଼ିଯାଏ, କାହାର ମୁଣ୍ଡ ଫାଟିଯାଏ, କାହାର ହାତ ଗୋଡ଼ ଭାଙ୍ଗିଯାଏ, ଏମିତି ବହୁତ କିଛି ଇନସିଡେଣ୍ଟ ଆସିନି ନା? ତାପରେ ବି ଆମର ଗୋଟେ ଆଗ୍ରହ କ'ଣ ଗୋଟେ ଥାଏ ଯେ ଆମେ ଶିଖିବୁ, ସାଇକେଲ ଚଲା ଆମେ ଶିଖିବୁ, ଆଗ୍ରହ ଗୋଟେ ନିଜ ଭିତରେ ଥାଏ। ତ ସେଇ ଆଗ୍ରହଟା ଯେତେବେଳେ ନିଜ ମନରେ ତିଆରି ପଶିଯାଏ ନା, ଆମେ ଭାବୁ ନିହାତି ଶିଖିବୁ। ତ ଯେତେବେଳକୁ ସେଇଟା ଆସିଯାଏ ମାଇଣ୍ଡକୁ, ପଡ଼ି ହେଲେ ବି ନା, ଛାଡ଼ିଗଲେ ବି ଗୋଡ଼, ପୁଣି ଆଉଥରେ ଚଲେଇବା ଶିଖୁ, ପୁଣି ଆଉଥରେ ଷ୍ଟାର୍ଟ କରୁ, ପଡ଼ିକି ରକ୍ତ ବାହାରୁଥିବ, ପୁଣି ଆଉଥରେ ଚଲେଇବା ଶିଖୁ। ସେଇଭଳିଆ କଥା, ସେଇଟା ହିଁ ଆପଣ ବୁଝନ୍ତୁ। ଆପଣ ଯେଉଁଠି ହାରୁଥିବେ, ଭଗବାନ ଆପଣଙ୍କୁ ପରୀକ୍ଷା ନିଅନ୍ତି ଯେ ସିଏ କରିବାର କେତେ ଆଗ୍ରହ ଅଛି, କେତେ ଇଣ୍ଟରେଷ୍ଟେଡ଼ ଅଛି, ତାକୁ ଟେଷ୍ଟ କରନ୍ତି। ଯଦି ଆପଣ ସେଠି ଗୋଡ଼ ଭାଙ୍ଗିଗଲା, ମୁଁ ଚଲେଇବିନି, ଛାଡ଼ିଦେବି, ତାହେଲେ ଆପଣ କେବେ ଲାଇଫ୍ରେ ଶିଖିକି ପାରିବେନି କି ଆଗକୁ ବି ଗ୍ରୋ କରିପାରିବେନି। ଆପଣ ଯେତେବେଳେ ହାରୁଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ଇନସିଡେଣ୍ଟ ଆସୁଛି, ବହୁତ ବାଧାବିଘ୍ନ କ୍ରିଏଟେଡ଼ ହେଉଛି, ତଥାପି ଆପଣ ସେସବୁ ଖାତିର ନ କରିକି ଆପଣ ଚାଲନ୍ତୁ, ମୁଁ କରିବି, ଦେଖିବେ ଦିନେ ନା ଦିନେ ଡେଫିନେଟଲି ଆପଣ ସକ୍ସେସଫୁଲ୍ ହେଇଯିବେ। ଯେଉଁ ଜିନିଷରେ ହାରୁଥିବେ, 100% ଆପଣ ସେଇ ଜିନିଷରେ ହିଁ ଆଚିଭ୍ ହେବେ ଆଉ ଗୋଟେ ବହୁତ ବଡ଼ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇଯିବେ। କନଫିଡେନ୍ସ ରଖନ୍ତୁ, ମାଡ଼ି ଚାଲନ୍ତୁ ଆଗକୁ, ଯାହା ବି ହେବ ହଉ, ଯେତେ ବଡ଼ ବଡ଼ ଇନସିଡେଣ୍ଟ ଆସୁ, ସବୁକୁ ଏଭଏଡ଼ କରିକି ଆମକୁ ଆଗକୁ ଯିବାକୁ ପଡ଼ିବ। ହେଲେ ଯେଉଁ ଜିନିଷରେ ହାରୁଥିବେ, ସେଇ ଜିନିଷରେ ହିଁ ଆପଣ ଆଚିଭ୍ କରିବେ ଆଉ ସକ୍ସେସଫୁଲ୍ ହେବେ।